ତ ସାଙ୍ଗମାନେ, ମୁଁ ଏବେ ଇଣ୍ଡିଆରେ ଅଛି ଆଉ ମୁଁ ଏଠି କିଛି ବି ମୋ ଭଏସ୍ ଦେଇନି, କାହିଁକିନା ମୋ ତଣ୍ଟି ହିଁ ଟୋଟାଲି ଖୋଲୁନଥିଲା, ବହୁତ ଜୋରେ ଥଣ୍ଡା ହେଇଥିଲା। ତ ଆପଣମାନେ ଏବେ ବି ଜାଣିପାରୁଥିବେ ମୋ ଭଏସ୍ ଶୁଣିକି କି ମୋ ଦେହ ବି ଭଲ ନାହିଁ। ତ ସେ ଯାହା ବି ହେଉନା କାହିଁକି, ଏବେ ଟିକେ ମୁଁ ରିକଭର୍ କରିଛି। ତ ସେଥିପାଇଁ ଭାବିଲି କି ଚାଲ, ପୂର୍ବ ଭିଡ଼ିଓ ସବୁ ଯାହା ବି ଥିଲା ଏଡ଼ିଟିଂ କରିକି ଅପଲୋଡ଼ କରିବି, କାରଣ ବହୁତ ସାରା ମେସେଜ୍ ଆସେ କି ଦିଦି, କାହିଁକି ଭିଡ଼ିଓ ଅପଲୋଡ଼ କରୁନ, ଭ୍ଲଗ୍ ଆଣ, ଭ୍ଲଗ୍ ଆଣ। ତ ସେଥିପାଇଁ ସାଙ୍ଗମାନେ, ଆଉ ଏଠି ମୁଁ ଏଇନା ଭୁବନେଶ୍ୱରରେ ଅଛି। ତ ଓଡ଼ିଶା ଆସିଲା ପରେ ତ ଗୋଟେ ଅଲଗା ପ୍ରକାର ଖୁସି। ଆଉ ମୁଁ କୋରିଆରେ ଥିଲା ଟାଇମ୍ରେ ବହୁତ ସାରା ଜିନିଷ ଭାବିଥିଲି କି ଓଡ଼ିଶା ଗଲେ ଏଇଟା କରିବି, ସେଇଟା କରିବି, ଆଡ଼େ ଯିବି, ସାଡ଼େ ଯିବି, ଏଇଟା ଖାଇବି, ସେଇଟା ଖାଇବି। କିନ୍ତୁ ମାନେ ଦେଖନ୍ତୁ, ମୁଁ ଆସିକି ଏତେ ଦିନ ହେଲାଣି ଓଡ଼ିଶାରେ ଅଛି, ମୁଁ କିଛି ବି କରିପାରୁନି ମୁଁ ଯାହା ସବୁ ଭାବିକି ଆସିଥିଲି। ମାନେ କେହି ଜଣେ ସତ କହିଛି, କିଛି ବି ଆଗୁଆ ଏମିତିକା ଭାବିବା କଥା ନୁହଁ କି ଏକ୍ସାଇଟେଡ଼ ହେବା କଥା ନୁହଁ। ମାନେ କ'ଣ କହିଲେ, ପୁରା ଠିକ୍ ପଏଣ୍ଟ ଟାଇମ୍ରେ ନା ଦେହଟା ଏତେ ଖରାପ ହେଇଗଲା। ମୋ ମାନେ ମନ ତ ବହୁତ ଦୁଃଖ, କିନ୍ତୁ କ'ଣ କରିବା, ମୁଁ ଚାହୁଁଛି ଜଲ୍ଦି ରିକଭରି ହେଇଯାଏ। ବହୁତ ସାରା ଜିନିଷ ଏନ୍ଜୟ କରିବାର ଅଛି ମୋତେ ଓଡ଼ିଶାରେ। ତ ସେୟା ହେଉଛି ଜିନିଷ। ଏଠି ଆମେ ଫାଷ୍ଟ ଆସିଯାଇଛୁ ଓଡ଼ିଶା ହୋଟେଲ ଖାଇବା ପାଇଁକି। ଓଡ଼ିଶା ହୋଟେଲ ମୁଁ ଲାଷ୍ଟ ଟାଇମ୍ ଆସିଥିଲି ଜିଓନଙ୍କ ସହିତ, ଯେବେ ମୁଁ ପ୍ରିଭିୟସ୍ ଇୟର୍ରେ ଆସିଥିଲି ଓଡ଼ିଶା, ସେଇ ଟାଇମ୍ରେ। ଆଉ ଏଠି ମୁଁ ମଟନ୍ ଖାଇଥିଲି, ମୋତେ ବହୁତ ହି ପସନ୍ଦ ଲାଗିଥିଲା ମଟନ୍ ଆଉ ପୋହଳା ମାଛ। ତ ମୁଁ ଭାବିଲି କି ଆଜି ବି ଖାଇବି, କିନ୍ତୁ ମୋ ପାଖରେ ମୋ ପିଇସିଙ୍କ ଝିଅ ଥିଲା, ତ ସିଏ ପୁରା ଭେଜିଟେରିଆନ୍, ମାନେ ସିଏ ଟୋଟାଲି ନନଭେଜ୍ ଖାଏନି। ତ ମୁଁ ଯଦି ତା ପାଖରେ ଖାଉଛି ନନଭେଜ୍, ତାକୁ ସ୍ମେଲ୍ ଯିବ, ଭଲ ଲାଗେନି ଏମିତିକା। ତ ଆମେ ସେଥିପାଇଁ ଗୋଟେ ସିମ୍ପଲ୍ ପୁରା ମାନେ ସାଧା ଥାଳି ଅର୍ଡ଼ର କରିଥିଲୁ। ଆଉ ଏଠି ସବୁ ବହୁତ ହି ମସ୍ତ ଥିଲା ଖାଇବା, ଏକ୍ସେପ୍ଟ ମୋତେ ଉଷୁନା ଭାତ ଖାଇବାର ଥିଲା, କିନ୍ତୁ ଏଠି ଅରୁଆ ଭାତ ଥିଲା ବୋଧେ। ତ ସେଇଟା ହେଉଛି ମୁଁ ଆଡ଼ଜଷ୍ଟ କଲି, କାହିଁକିନା କୋରିଆରେ ଅରୁଆ ଖାଇ ଖାଇ ୟାର ପୁରା ବିରକ୍ତ ଲାଗିଗଲାଣି ମୋତେ। ମାନେ ମୁଁ ଏଠି ଆସିକି ପୁରା ସବୁ ଜିନିଷ ଦେଶୀ ହିଁ ଖୋଜୁଛି। ମାନେ ମୁଁ କୋରିଆରେ ଥିଲା ଟାଇମ୍ରେ ଗୋଟେ ପୁରା ଦେଶୀ ଖାଇବା ଲିଷ୍ଟ ବନେଇକି ମୋ ଘର ଲୋକଙ୍କୁ ପଠାଇ ଦେଇଥିଲି କି ମୁଁ ଆଜି ଏଇଟା ଖାଇବି, କାଲି ସେଇଟା ଖାଇବି। ମାନେ 7ଟା ଦିନରେ 7ଟା ପ୍ରକାର ଭେରାଇଟି ଦେଶୀ ଖାଇବା ମୁଁ ବନେଇକି ପଠେଇଥିଲି ଲିଷ୍ଟ। ତ ଏଠି ନା କିଛି ବି ଷ୍ଟାର୍ଟ ହେଇନି। ତ ଏଇଟା ଫାର୍ଷ୍ଟ ମୁଁ ଓଡ଼ିଶାରେ ଏଇ ଯେଉଁ ମିଲ୍ଟା ଖାଉଛି ନା, ଏଇଟା ମୋତେ ପିଓର ଦେଶୀ ଲାଗିଲା। ଓଡ଼ିଶା ଆସିବା ପରେ ମୁଁ ଘରେ ଥିଲି ସତ, କିନ୍ତୁ ମୋ ଘରେ ଛୋଟ ମୋଟ ଫଙ୍କସନ୍ ଥିଲା, ବହୁତ ସାରା ଗେଷ୍ଟ ଥିଲେ, ତ ମୁଁ ସେତେବେଳେ ଏମିତିକା ଏନ୍ଜୟ କରିକି ଖାଇପାରେନି। କିନ୍ତୁ ଏଠି ମୋର ଫାର୍ଷ୍ଟ ମୁଁ ଏଠି ଏନ୍ଜୟ କରୁଛି ଆସିକି। କିନ୍ତୁ ଏଇଟା କ'ଣ କହିଲେ, ଯେଉଁ ଖାଇବାଟା ମୋତେ ବହୁତ ହି ଭଲ ଲାଗିଲା। ଆଉ ଇନଷ୍ଟାଗ୍ରାମରେ ମୁଁ ଗୋଟେ ପୋଷ୍ଟ କରିଥିଲି, ତ ସେଠି ଦୁଇ ତିନି ଜଣ କମେଣ୍ଟ କରିଥିଲେ କି ଓଡ଼ିଶା ହୋଟେଲର ଖାଇବା ଭଲ ନୁହଁ, ଫାଲତୁ। ବଟ୍ ମୋର ଅନେଷ୍ଟ ମୁଁ ଯଦି ରିଭ୍ୟୁ ଦେବି ସାଙ୍ଗମାନେ, ମୋତେ ବହୁତ ହି ଭଲ ଲାଗି। ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏଇ ଯେଉଁ ସାଧା ଥାଳି ଖାଉଛି, ସେଇଟା ବି ମୋତେ ବହୁତ ଭଲ ଲାଗୁଛି, ଏକ୍ସେପ୍ଟ ସେଇ ଛତୁ ରାଇ ଗୋଟେ ମଗେଇଥିଲି, ତ ସେଇଟା ଟିକେ ମୋତେ ପିତା ଟାଇପ୍ର ଟିକେ ଲାଗିଲା, ଜଷ୍ଟ ସ୍ଲାଇଟ୍, କିନ୍ତୁ ଚଳିବ। ତ ତା ଛଡ଼ା ଆଉ ସବୁ ମସ୍ତ ଲାଗିଲା। ବଟ୍ ମୁଁ ଜାଣିନି, ମୋ ଟେଷ୍ଟ ଚେଞ୍ଜ ହେଇଥିବ ମେ ବି, କାହିଁକିନା ମୁଁ ଏତେ ବର୍ଷ ପରେ ଏମିତିକା ପୁରା ଅଥେଣ୍ଟିକ୍ ଖାଇବା ଖାଉଛି। ତ ଯାହା ବି ଖାଉଛି ମୋତେ ବହୁତ ହି ଭଲ ଲାଗୁଛି। ତ ଆପଣମାନେ ତ ଡେଲି ଖାଉଥିବେ, ତ ସେଥିପାଇଁ ଆପଣମାନେ ବହୁତ ଭଲସେ ଜାଣିପାରୁଥିବେ କାହାର କେଉଁଠି କ'ଣ ଟେଷ୍ଟ, ମାନେ କେଉଁଠି ଭଲ ମିଳୁଛି, କେଉଁଠି ଖରାପ ମିଳୁଛି। ବଟ୍ ମୋ ହିସାବରେ ମୁଁ କହୁଛି, ମୋତେ ବହୁତ ଭଲ ଲାଗିଲା ଏସବୁ ଖାଇବା ଆଉ ମୁଁ ବହୁତ ଏନ୍ଜୟ କରି ଖାଇଛି। ତ ମୋ ପେଟରେ ଜାଗା ନଥିଲା, କିନ୍ତୁ ତଥାପି ମୋ ହାତ ଷ୍ଟପ୍ ହେଉନଥାଏ, ପୁରା ଥାଳି ଚାଟିକି ଖାଇ ଦେଇଥିଲି। ତ ଏଠି ମୋ ପିଇସି ଝିଅ ବାସ୍ କ୍ୟାମେରା ଧରିଥିଲା। ସିଏ ବାସ୍ ମୋତେ କହୁଛି କି ତୁ ମାନେ ଯେତିକି ଖାଇପାରୁଛୁ ସେତିକି ଖା, ନେକ୍ସଟ ଆହୁରି ତୁ ଖାଇବୁ। ବଟ୍ ମୋତେ ଇଚ୍ଛା ହେଉନଥିଲା ଜମା ଛାଡ଼ିବା ପାଇଁକି। ଇଭେନ୍ ମୁଁ ନିଜର ଖାଇକି ତା ପ୍ଲେଟ୍ରୁ ବି ମୁଁ ଖାଇସାରିଥିଲି ଅଲରେଡ଼ି। ତ ସିଏ ମୋତେ ଆକ୍ଚୁଆଲି କଲରା ଭଜା ବହୁତ ହି ପସନ୍ଦ। ତ ସିଏ ଯେହେତୁ ଛାଡ଼ିଲା, ମୁଁ କହିଲି ନା, ଜମା ବି ୱେଷ୍ଟ କରିବିନି, ସବୁ ଖାଇଦେବି। ତ ଯେତିକି ହେଇପାରିଲା ମୋ ଦ୍ୱାରା, ପୁରା ଲାଷ୍ଟ ପର୍ଯ୍ୟନ୍ତ ମୁଁ ପୁରା ଆପ୍ରାଣ ଚେଷ୍ଟା କରିକି ସବୁ ଜିନିଷ ଖାଇଛି। ଆଉ ସିରିୟସଲି କହୁଛି, ବହୁତ ହି ଭଲ ଲାଗିଲା ମୋତେ ଖାଇବା ଏଠି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନେ ବହୁତ ସାରା କ୍ୱେଶ୍ଚିନ୍ କରୁଥିଲେ କି ଦିଦି, ଭିଡ଼ିଓ ଆଣୁନ, ଭିଡ଼ିଓ ଆଣୁନ, ଭ୍ଲଗ୍ ପକାଅ। କିନ୍ତୁ ମୋ ଭଏସ୍ରୁ ଆପଣ ଜାଣିପାରୁଥିବେ କି ମୋର କେତେ ଦେହ ଖରାପ। ତ ମୁଁ ଇଣ୍ଡିଆ ଆସିବା ପରଠାରୁ ଆଉ କିଛି ବି ଭିଡ଼ିଓ ବନେଇନି। ମାନେ ଭିଡ଼ିଓ ତ ବନେଇଛି, ବଟ୍ ମୋର ସେଥିରେ କିଛି ବି ଭଏସ୍ ନାହିଁ, କାହିଁକିନା ତା ଇଣ୍ଡିଆ ଯେଉଁଦିନ ଆସିକି ପହଞ୍ଚିଲି, ତାର ଗୋଟେ ଦିନ 2 ଦିନ ପରେ ମୋତେ ବହୁତ ଜୋରେ ଥଣ୍ଡା ହେଲା, ତାପରେ ଜ୍ୱର ବି ହେଇଗଲା ଆଉ ମୁଁ ଗାଁକୁ ବି ପଳେଇଥିଲି। ତ ସେଥିପାଇଁ ଆଉ କିଛି ମାନେ ଏଇ କଣ୍ଡିସନରେ ଆଉ କ'ଣ ଭିଡ଼ିଓ କରିବି, କ'ଣ ବ୍ଲଗିଂ କରିବି, କିଛି ବି ହେଇପାରିଲାନି। ଆମ ଘରେ ଗୋଟେ ଛୋଟ ଫଙ୍କସନ୍ ବି ଥିଲା। ସେଇ ଯେଉଁ ଫଙ୍କସନ୍ରେ ପୁରା ଆହୁରି ମାହୋଲ ପୁରା ଦିନକୁ ଗେଷ୍ଟ ମାନେ ସବୁ ଆସିଥିଲେ, କାମଦାମ ହେଇକି ଦେହ ମୋର ପୁରା ଖରାପ ହେଇଗଲା। ଆଉ ଏବେ ବି ମାନେ ମୁଁ 3 ଦିନ ପୂର୍ବରୁ କଥା କହୁଛି, ମୁଁ ମାନେ ମୋର ଭଏସ୍ ହିଁ ଟୋଟାଲି ନଥିଲା। ମୁଁ ଖାଲି ଠାରି ଠୁରିକି ଯାହା ସବୁ କୁହେ। କିନ୍ତୁ ଏବେ ମୁଁ ଶୋଇକି ଉଠିଲା ପରେ ଯେତେବେଳେ ମୋ ଭଏସ୍ ଟିକେ ଖୋଲିଲା, ମାନେ ଏତେ ଖୁସି ଲାଗୁଛି। ମୁଁ ବାସ୍ କ୍ୟାମେରା ଧରିକି ଆଗ ଗପିବାରେ ଲାଗିଲି କି ନାଇଁ, ଆଜି ଭ୍ଲଗିଂ ଯାହା ହେଲେ ବି କରିବି, ମାନେ ଭିଡ଼ିଓ ବନେଇକି ମୁଁ ଆଟଲିଷ୍ଟ ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିବି।
ତ ପୂର୍ବରୁ, କିଛି ଦିନ ପୂର୍ବରୁ ବାସ୍ ମୁଁ କିଛି ଖାଇଥିଲି, ଓଡ଼ିଆ ଫୁଡ଼୍ ଖାଇଥିଲି। ତ ସେଗୁଡ଼ାକ ସବୁ ମୁଁ ବହୁତ ଇଚ୍ଛା ଥିଲା କି ଭଲସେ ଟିକେ ଏନ୍ଜୟ କରିକି ଖାଇବି, ଏନ୍ଜୟ କରିକି ସବୁ ବ୍ଲଗ୍ସ ବନେଇବି, ସବୁ ଜିନିଷ ସେୟାର କରିବି। ମାନେ ଆପଣମାନଙ୍କୁ ତ ଏଇଟା ନର୍ମାଲ୍ ଲାଗିବ, ବଟ୍ ମୋ ପାଇଁ ବହୁତ କିଛି ଏସବୁ। ତ ସେଇଆ ଭାବିକି ସବୁ ଜିନିଷ କରିଥିଲି, କିନ୍ତୁ ଭଏସ୍ ତ ନଥିଲା, ଆଉ କ'ଣ ବି ମାନେ ବେଶୀ କିଛି ଭଲସେ ବି ମୁଁ ଏନ୍ଜୟ କରିପାରିଲିନି। ତ ହୋପ୍ ମୁଁ ବହୁତ ଜଲ୍ଦି ରିକଭରି କରେ। ମାନେ ଥଣ୍ଡାଟା ଯେଉଁ ପ୍ରବଳ ଜୋର ହେଇଯାଉଛି, କୋରିଆରେ ଥିଲାବେଳେ ସ୍ନୋଫଲ୍ ବି ହୁଏ, ବଟ୍ ଆପଣମାନେ ଦେଖିଛନ୍ତି ମୋର କିଛି ବି ସେମିତିକା ପ୍ରୋବ୍ଲେମ୍ ହୁଏନି। ବଟ୍ ଏଠି କ'ଣ ହେଉଛି ନା, ଯେଉଁ କୁହୁଡ଼ିଟା ବେଶୀ ପଡ଼ୁଛି, ତ ସେଥିରେ ଟିକେ କାମ ଦାମ ଯିବା ଆସିବା ଏମିତିଆ କଲା ପରେ ମୋ ଦେହଟା ପୁରା ଖରାପ ହେଇଗଲା। ତ ସେଇଆ ହେଉଛି ଜିନିଷ। ମୁଁ ସ୍ଲୋଲି ସ୍ଲୋଲି ରିକଭର କରୁଛି। ତ ହୋପ୍ ମୁଁ ଜଲ୍ଦି ଭଲ ହେଇଯାଏ। ଆଉ ଓଡ଼ିଶାର ବହୁତ ସାରା ବ୍ଲଗ୍ ବି ଆସିବ। ଖାସ୍ କରିକି ଆପଣମାନଙ୍କୁ ମୁଁ ଘର ଲୋକଙ୍କ ଭିଡ଼ିଓ ଦେଖେଇବି। ଆପଣମାନେ ସବୁବେଳେ କୁହନ୍ତି କି ଇଣ୍ଡିଆନ୍ ଫ୍ୟାମିଲି, ଇଣ୍ଡିଆନ୍ ଫ୍ୟାମିଲି ଦେଖାଅ ବୋଲି। ତ ସମସ୍ତେ ତ ବହୁତ ବିଜି ଥିଲେ ସେତେବେଳେ ଟାଇମ୍ରେ। ତ ମୁଁ ବି ଏବେ ଭୁବନେଶ୍ୱରରେ ଅଛି, ମୁଁ ଆଉ ଘରକୁ ଯାଇନି। ତ ମୁଁ ଘରକୁ ଗଲା ପରେ ଆପଣମାନଙ୍କ ସହିତ ମୋ ଫ୍ୟାମିଲିକୁ ବି ଇଣ୍ଟ୍ରୋଡ୍ୟୁସ୍ କରେଇବି। ତ ସେଇଆ ହେଉଛି କଥା ସାଙ୍ଗମାନେ। ଆଉ ମୁଁ ଭୁବନେଶ୍ୱରରେ 2 ଦିନ ହେଲାଣି ଆସିକି ଅଛି। ମୋତେ ବହୁତ ଜଣ ଦେଖା ବି ହେଲେଣି ସବସ୍କ୍ରାଇବର ମୋର। ମାନେ ସେମାନେ ଆସିକି ମୋତେ ପାଖରୁ ପୁରା ଆସିକି ଯେତେବେଳେ ଡାକି ଦିଅନ୍ତି ନା, ବହୁତ ହି ଭଲ ଲାଗେ। ଇଭେନ୍ ମୁଁ ମାସ୍କ ବି ୟୁଜ୍ କରେ, ବଟ୍ ଷ୍ଟିଲ୍ ସେମାନେ ମୋତେ ଚିହ୍ନି ଦିଅନ୍ତି। ତ ଯେଉଁମାନେ ବି ସବୁ ମୋତେ ଏପର୍ଯ୍ୟନ୍ତ ଦେଖା କରିଛନ୍ତି, ସେମାନଙ୍କୁ ବହୁତ ସାରା thank you ମୋ ତରଫରୁ। ଆଉ ଯେଉଁମାନେ ସବୁ ଅଛନ୍ତି, ମୁଁ ନିହାତି ଟ୍ରାଏ କରିବି ସେମାନଙ୍କ ସହିତ ଦେଖା କରିବା ପାଇଁକି। ଆଉ ବହୁତ ସାରା ଜାଗାରୁ ବହୁତ ଜଣ ଭାଇ ଭଉଣୀମାନେ କମେଣ୍ଟ କରନ୍ତି କି ଦିଦି କେନ୍ଦ୍ରାପଡ଼ା ଆସ, ଦିଦି ପୁରୀ ଆସ, କଟକ ଆସ। ତ ମେନ୍ ଜିନିଷ ହେଉଛି, ମୋ ଦେହଟା ଯେଉଁ ଭଲ ନଥିଲା, ସେଥିପାଇଁ ମୋତେ କିଛି ବି ଇଚ୍ଛା ହେଉନଥିଲା କରିବା ପାଇଁକି। ଜ୍ୱର ହେଲେ ଗୋଟେ ପ୍ରକାର, କିନ୍ତୁ ଥଣ୍ଡା ହେଲେ ନା ଏତେ ଇରିଟେଟ୍ ଲାଗିବ, କିଛି କରିବାକୁ ଇଚ୍ଛା ହେବନି, ପୁରା ଲେଜି ଲେଜି ଲାଗିବ, ଖାଲି ଶୋଇବାକୁ ଇଚ୍ଛା ହେବ। ତ ସେଇ ଜିନିଷଟି ମୋ ସହିତ ହେଇଥିଲା। ତ 8 ଦିନ ହେଇଗଲାଣି ମୁଁ ଆସିକି, 8-10 ଦିନ ହେଇଗଲାଣି ମୁଁ ଇଣ୍ଡିଆରେ, କିନ୍ତୁ ମୋତେ ବିଲକୁଲ ବି ଭଲ ଲାଗୁନି। ମୁଁ ମାନେ କ'ଣ ଖାଲି ଖାଉଛି, ଶୋଉଛି, କିଛି ବି କିଛି କରି ବି ପାରୁନି। ମୋର ବହୁତ ସାରା କାମ ବି ପେଣ୍ଡିଂ ରହିଲାଣି। ତ ଭାବୁଛି ସ୍ଲୋଲି ସ୍ଲୋଲି ସବୁ ଜିନିଷ ଆସ୍ତେ ଆସ୍ତେ ଷ୍ଟାର୍ଟ କରିବି ବୋଲି। ଆଉ ଯଦି ହେଲା, ମୁଁ ଆପଣମାନଙ୍କ ସହିତ ନିହାତି ଦେଖା କରିବି। ଜିଓନ୍ ବି ମୋତେ ଫୋନ୍ କରନ୍ତି, କିନ୍ତୁ ମୁଁ କିଛି ବି ତାଙ୍କ ସହିତ କଥା ହେଇପାରେନି, ଯାହା ମେସେଜରେ ହିଁ କୁହେ, କାହିଁକିନା ମୋ ଭଏସ୍ ଟୋଟାଲି ବି ଫିଟୁନଥିଲା। ତ ଏଇଭଳିଆ ହେଇକି ଏବେ ଟିକେ ବେଟର୍ ମୁଁ ଫିଲ୍ କରୁଛି। ତ ହୋପ୍ ମୁଁ ବହୁତ ଜଲ୍ଦି ଭଲ ହେଇଯାଏ। ଆଉ ମେଡ଼ିସିନ ଫେଡ଼ିସିନ ତ ଚାଲିଛି ସେମିତିକା। ତ ସେଇଆ ହେଉଛି କଥା। ଆଉ ଜିଓନ୍କୁ ମୁଁ ବହୁତ ମିସ୍ କରୁଛି। ଜିଓନ୍କୁ ଆପଣମାନେ ବି ବହୁତ ମିସ୍ କରୁଥିବେ, ମୁଁ ଜାଣିଛି। ଯେହେତୁ ମୁଁ ଏଠି କିଛି ଦିନ ପାଇଁ ଏବେ ଅଛି, ତ ଜିଓନ୍ ବି ଏବେ ବ୍ଲଗ୍ରେ ଆସିପାରିବେନି, କିନ୍ତୁ କୋରିଆ ଗଲା ପରେ ତ ସେ ପୁରା ଅଲଗା ପ୍ରକାର। ତ ସାଙ୍ଗମାନେ, ଆଡ଼ଜଷ୍ଟ ଟିକେ କରନ୍ତୁ ଏ ବ୍ଲଗ୍ ସବୁ। ତ ଓଡ଼ିଶାର ଯାହା ସବୁ ବ୍ଲଗ୍ସ ରଖିବି, ମାନେ ମୁଁ ଏବେ ସବୁ ଓଡ଼ିଶାର ବ୍ଲଗ୍ ସବୁ ପୋଷ୍ଟ କରିବି। ଆଉ ଯଦି ହେବ, ଜିଓନ୍କୁ ବି ମୋ ବ୍ଲଗ୍ରେ ଆଣିବାକୁ ଟ୍ରାଏ କରିବି। କେମିତି କ'ଣ କରିବି ସେଇଟା ପରେ, କିନ୍ତୁ ଯଦି ପସିବୁଲ୍ ହେଲା ତାହେଲେ ନିହାତି ତାଙ୍କୁ ନେଇକି ଆସିବି। ତ ସେୟା ହେଉଛି କଥା। ଚାଲ ସାଙ୍ଗମାନେ, ମୁଁ ଜଲ୍ଦି ଭଲ ହେଇଯାଏ, ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ସବୁ ଆସିବ। ତ ସେ ପର୍ଯ୍ୟନ୍ତ ଯେଉଁମାନେ ସବୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ। ଆଉ ମେନ୍ ଜିନିଷ, ଆପଣମାନେ ପଚାରୁଥିଲେ ମୋ ଜେଜେମାଙ୍କ କଣ୍ଡିସନ୍। ତ ଜେଜେମାଙ୍କ କଣ୍ଡିସନ୍ ଏବେ ବେଟର୍ ଅଛି। ସେ ଏବେ ଘରେ ଅଛନ୍ତି, ହସ୍ପିଟାଲରେ ନାହାନ୍ତି। ତ ମାନେ ମୁଁ ଆସିଲି, ତାପରେ ଆମ ଘରେ ଗୋଟେ ଛୋଟ ଫଙ୍କସନ୍ଟି ଥିଲା। ତ ଏମିତି କହିକି ଜେଜେମା ଆଗ ଅପେକ୍ଷା ବହୁତ ହି ଭଲ ଅଛନ୍ତି। ତ ସେୟା ହେଉଛି କଥା। ବହୁତ ଜଲ୍ଦି ସିଏ ବି ଭଲ ହେଇଯାଉ, ମୁଁ ବି ଭଲ ହେଇଯାଏ। ମୁଁ ଘରକୁ ଗଲା ପରେ ପୁରା ଅଲଗା ପ୍ରକାର ସବୁ ଭ୍ଲଗ୍ ଆସିବ। ତ ଆଉ କ'ଣ କହିବି? ଆଉ ବେଶୀ କିଛି କହିପାରୁନି। ମୋ ତଣ୍ଟି ବି ବହୁତ ଜୋର ପେନ୍ ବି ହେଉଛି, ମୁଁ ବେଶୀ କଥା ବି ହେଇପାରୁନି। ତ ଏତେ ଜଲ୍ଦି ପୁଣି ଖରାପ କରିବାକୁ ଚାହୁଁନି ଦେହଟା। ତ ଆସ୍ତେ ଆସ୍ତେ ଭଲ ହେଇଯାଏ। ତ ଏବେ ଟିକେ ରିକଭରି ହେଇଛି, ମୁଁ ଆଉ ଟିକେ ରେଷ୍ଟ ନେଇଯାଏ, ଭଲସେ ରିକଭରି ହେଇଯାଉ। ତ ସେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ ନେକ୍ସଟ ଭିଡ଼ିଓକୁ। ତ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you all.